ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଅନୁଶୀଳନୀ 5B ପରିମିତିର କୋଶ୍ଚିନ୍ ନମ୍ବର 7 ଏ ବିଟ୍ ଡିସ୍କସନ୍ କରିବା। ଅଲରେଡ଼ି ଆମେ ଅନୁଶୀଳନୀ 5Bର ବେସିକ୍ କନସେପ୍ଟ ଯେତକ ଥିଲା, ଯେତକ ଫର୍ମୁଲା, ତା ସହିତ କୋଶ୍ଚିନ୍ ନମ୍ବର 1 ଟୁ କୋଶ୍ଚିନ୍ ନମ୍ବର 6 ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଛେ। ତୁମେ ଯଦି ତାକୁ ଦେଖିନ, ତାକୁ ଯାଇକି ଦେଖିଦିଅ ସେ ଭିଡ଼ିଓ ଗୁଡ଼ିକ, କାରଣ ପରୀକ୍ଷା ପାଇଁ ତୁମ ଯେଉଁ SA 1 exam ପରୀକ୍ଷା, ଯେଉଁଟାକି ନଭେମ୍ବର ମାସରେ ହେବାକୁ ଯାଉଛି, ତା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ତାହେଲେ ସମସ୍ତେ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ, ଯାହାଫଳରେ ସମସ୍ତେ ନିଜର ପ୍ରିପାରେସନ୍ କରିପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଯେତେ ବି ଭିଡ଼ିଓ ଆସିବ ସବୁଥିର ନୋଟିଫିକେସନ୍ ତୁମେ ସର୍ବପ୍ରଥମେ ପାଇପାରିବ। ଆଉ ଜମା ବି ଟେନସନ୍ ନେବନି। ଯାହା ବି ତୁମ ଡାଉଟ୍ ରହିଲା, ତଳେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତୁମେ ସେଇ ଗ୍ରୁପ୍ରେ ଜଏନ୍ ହେଇକି ମୋତେ ପର୍ସନାଲ୍ ମେସେଜ୍ ମଧ୍ୟ କରିପାରିବ। ତାହେଲେ ଚାଲ, ଆଉ ଡେରି ନକରି କୋଶ୍ଚିନ୍ ନମ୍ବର 7 ଡିସ୍କସନ୍ କରିବା। ସେ କହିଛି ଗୋଟିଏ ବୃତ୍ତର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ ଆମକୁ ଦେଇଦେଇଛି କେତେ? ବୃତ୍ତର କ୍ଷେତ୍ରଫଳ ଦେଇଛି ଏକ୍ସ ବର୍ଗ ଏକକ। ବୃତ୍ତର କ୍ଷେତ୍ରଫଳ ଦେଇଦେଇଛି ଏକ୍ସ ବର୍ଗ ଏକକ। ଏଟା ସବୁ ବିଟ୍ ପାଇଁ। 7 ନମ୍ବରରେ ଆମ ତିନିଟା କୋଶ୍ଚିନ୍ ଅଛି, ସବୁ ବିଟ୍ ପାଇଁ ବୃତ୍ତର କ୍ଷେତ୍ରଫଳ ଏକ୍ସ ବର୍ଗ ଏକକ। ସେ କହୁଛି ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ। ତାହେଲେ ୟା ଭିତରେ ଗୋଟେ ଅନ୍ତର୍ଲିଖିତ ହେଇଛି କ'ଣ ନା ଗୋଟେ ସମକୋଣୀ ତ୍ରିଭୁଜ ଅନ୍ତର୍ଲିଖିତ ହେଇଛି। ତାହେଲେ ଦେଖ, ଆମେ ଏଇଭଳିଆ କହିପାରିବା, ଗୋଟେ ସମକୋଣୀ ତ୍ରିଭୁଜ ଏଇଟା ଯଦି ହେଲା, ଏଇଟା ସମକୋଣୀ ତ୍ରିଭୁଜ ହେଇଗଲା, ଅନ୍ତର୍ଲିଖିତ ହେଇଗଲା। ତାହେଲେ ସେ କହୁଛି ଏଇ ଯେଉଁ କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣ କହିଲେ ଦେଖ ସମକୋଣୀ ତ୍ରିଭୁଜ ମାନେ ଏଟା ତ 90 ଡିଗ୍ରୀ ହେବ। ଏଟା ଯଦି 90 ଡିଗ୍ରୀ ହେବ, ତାହେଲେ ଏଇଠି ଆମର କେତେ ଡିଗ୍ରୀ ହେବ? 180 ଡିଗ୍ରୀ ହେବ। 180 ଡିଗ୍ରୀ ମାନେ ଏଇଟା କ'ଣ ହେଇଯିବ ନା ଏଟା ଯଦି ଆମର ABC ଆମେ କହିବା, ABC ତ୍ରିଭୁଜ, ତାହେଲେ ଏ ଯେଉଁ AC ବାହୁଟା ବୃତ୍ତର କ'ଣ ହେଇଯିବ ନା ବ୍ୟାସ ହେଇଯିବ, ହଁ ନା ନାଇଁ? ବୃତ୍ତର ବ୍ୟାସ ହେଇଯିବ। ତାମାନେ ବୃତ୍ତର କ୍ଷେତ୍ରଫଳ ଆମେ ଜାଣିଛେ, ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ଜାଣିଦେଲେ କର୍ଣ୍ଣ ବାହାରି ପଡ଼ିବ। ବୃତ୍ତର ବ୍ୟାସ ଯେଉଁଟା, ସମକୋଣୀ ତ୍ରିଭୁଜର କର୍ଣ୍ଣ ସେଇଟା। ତାହେଲେ ସେଇଟାକୁ ଆମେ ଲେଖିବା, ସେଇଟାକୁ ଆମେ କ'ଣ ଲେଖିବା ନା ଯଦି ବୃତ୍ତ ଭିତରେ ସମକୋଣୀ ତ୍ରିଭୁଜ ଅନ୍ତର୍ଲିଖିତ ହୁଏ, ତେବେ କ'ଣ ହୁଏ ନା ତ୍ରିଭୁଜର କର୍ଣ୍ଣ is equal to ବୃତ୍ତର ବ୍ୟାସ। ତ୍ରିଭୁଜର କର୍ଣ୍ଣ is equal to ବୃତ୍ତର ବ୍ୟାସ is equal to କ'ଣ ହୁଏ ନା 2R ହୁଏ। ତାମାନେ ପ୍ରଥମେ ଆମେ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କ'ଣ କରିବା? ତାହେଲେ ଆମେ ଜାଣିଛେ pi r square is equal to x ବର୍ଗ ଏକକ ଦେଇଛି। ତାମାନେ ଖାଲି r square is equal to କେତେ ହେଇଯିବ ନା ଏକ୍ସ ବାଇ ପାଏ, ହଁ ନା ନାହିଁ? ତାହେଲେ ଖାଲି ଆର୍ଟା କେତେ ହେଇଯିବ ନା ଏକ୍ସ ବାଇ ପାଏର ରୁଟ୍ ଓଭର ଏତିକି ଏକକ। ତାହେଲେ ଏତିକି ଯଦି ହେଇଗଲା, ତାମାନେ 2 ଆର୍ଟା କେତେ ହେଇଯିବ? 2R is equal to 2 ଗୁଣନ root over of x by pi ଏକକ, ହଁ ନା ନାହିଁ? ତାହେଲେ ଏଇଟା ହେଇଯିବ ଆମର କ'ଣ ନା 2R is equal to ସମକୋଣୀ ତ୍ରିଭୁଜର କର୍ଣ୍ଣ। That is equal to ଆମେ ଲେଖିପାରିବା ତ୍ରିଭୁଜର କର୍ଣ୍ଣ is equal to into root over of x by pi। ତାହେଲେ ଆମକୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ପଚାରିଥିଲା, ଆମେ ତାକୁ ନିରୂପଣ କରିଦେଲେ। ସମସ୍ତେ ବୁଝିପାରିଲ? ବହୁତ ଇଜି ଉପାୟ ଥିଲା, କେବଳ ଏଇଟାକୁ ଜାଣିବାକୁ ପଡ଼ିବ। ବର୍ତ୍ତମାନ ଆମେ ଅନୁଶୀଳନୀ 7ର ବି ବିଟ୍ ଦେଖିବା। ବି ବିଟ୍ରେ ଦେଇଛି କ'ଣ ନା ଅନ୍ତର୍ଲିଖିତ ବର୍ଗଚିତ୍ର। ତାମାନେ କ'ଣ ନା ବୃତ୍ତ ଭିତରେ ଗୋଟେ ବର୍ଗଚିତ୍ର ଅନ୍ତର୍ଲିଖିତ ହୋଇଛି। ତାହେଲେ ଦେଖ, ଏଇଟା ବୃତ୍ତ ହେଇଗଲା, ୟା ଭିତରେ କ'ଣ ହେଲା ନା ବର୍ଗଚିତ୍ରଟା ଅନ୍ତର୍ଲିଖିତ ହୋଇଛି। ସେ ପଚାରୁଛି ସେଇ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ। ଏଇ ବାହୁର ଦୈର୍ଘ୍ୟ ଆମେ ନିରୂପଣ କରିବା। ତାହେଲେ ଦେଖ, ବର୍ଗଚିତ୍ରର କର୍ଣ୍ଣଟା କ'ଣ ହେବ ନା ଦେଖ, ଯେତେବେଳେ ଆମେ କର୍ଣ୍ଣଟାକୁ ଯୋଗ କରିବା, ବର୍ଗଚିତ୍ରର କର୍ଣ୍ଣଟା ବୃତ୍ତର କ'ଣ ହେଉଛି? ବ୍ୟାସ ହେଉଛି। ତାହେଲେ ବର୍ଗଚିତ୍ରର କର୍ଣ୍ଣ ଜାଣିଦେଲେ ଆମେ ଜାଣିଛେ ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଯିବ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଆମେ ଜାଣିଛେ କ'ଣ ନା ରୁଟ୍ ଟୁ ଗୁଣନ ବାହୁ। ତାହେଲେ ସେଇ କର୍ଣ୍ଣରୁ ଆମେ ବାହୁର ଦୈର୍ଘ୍ୟ ବାହାର କରିପାରିବା। ତାହେଲେ ପ୍ରଥମେ ଆମେ ଲେଖିବା, ଯଦି ସେଇଭଳିଆ ଲେଖିବା, ଯଦି ବୃତ୍ତ ଭିତରେ ବର୍ଗଚିତ୍ର ଅନ୍ତର୍ଲିଖିତ ହୁଏ, ତେବେ କ'ଣ ହୁଏ? ତେବେ ବର୍ଗଚିତ୍ରର କର୍ଣ୍ଣ is equal to ବୃତ୍ତର ବ୍ୟାସ is equal to କ'ଣ ନା ବୃତ୍ତର ବ୍ୟାସ is equal to କେତେ ନା 2R। ବୁଝିପାରିଲ? ବର୍ଗଚିତ୍ର କର୍ଣ୍ଣ is equal to ବୃତ୍ତର ବ୍ୟାସ is equal to 2R। ତାହେଲେ ବର୍ତ୍ତମାନ ଆମେ ଏଇଠି ବାହାର କରିଥିଲେ ଆର୍ ଦୈର୍ଘ୍ୟ। ତାହେଲେ କ୍ଷେତ୍ରଫଳ କେତେ ଦେଇଛି ନା ଏକ୍ସ ବର୍ଗ ଏକକ, ଏକ୍ସ ବର୍ଗ ଏକକ। ତାହେଲେ ଯଦି କ୍ଷେତ୍ରଫଳଟା ଏକ୍ସ ବର୍ଗ ଏକକ ହେଇଥିଲା, ଆମେ ଟିକେ ପୂର୍ବରୁ ଏଇ ପ୍ରୋସେସରେ ତୁମେ କରିଦେବ, ବ୍ୟାସାର୍ଦ୍ଧ କେତେ ବାହାରିଥିଲା ନା ଏକ୍ସ ବାଇ ପାଏର ରୁଟ୍ ଓଭର ଏତିକି। ତାମାନେ 2R is equal to କେତେ ହେଇଯିବ ନା 2 into root over of x by pi। That implies ଆମେ ଜାଣିଛେ କ'ଣ ନା ବର୍ଗଚିତ୍ରର କର୍ଣ୍ଣ କେମିତି ବାହାରେ?
ବର୍ଗଚିତ୍ରର କର୍ଣ୍ଣ କେମିତି ବାହାରେ ନା √2 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ, √2 ଗୁଣନ ବାହୁ। ବର୍ଗଚିତ୍ର କର୍ଣ୍ଣ କେମିତି ବାହାରେ ନା √2 ଗୁଣନ ବାହୁ। ତାହେଲେ ବର୍ଗଚିତ୍ରର କର୍ଣ୍ଣ ଜାଗାରେ ଆମେ କ'ଣ ଲେଖିବା? 2 ଇଣ୍ଟୁ ଏକ୍ସ ବାଇ ପାଇର root over is equal to √2 ଗୁଣନ ବାହୁ। ତାହେଲେ ଖାଲି ବାହୁଟା କ'ଣ ହେବ ନା ଖାଲି ବାହୁଟା ଏଇ √2ଟା ଏକରେ କ'ଣ ହେବ ନା ହରଣ ହେଇଯିବ। ତାହେଲେ ଦେଖ, ତାହେଲେ ଖାଲି ବାହୁ is equal to କ'ଣ ହେବ ନା ଏକରେ ତ ଥିଲା 2 into root over of x by pi, ଏଇ ରୁଟ୍ ଓଭରଟା ତଳେ ହରଣ ହେଇଯିବ। ତାହେଲେ √2 √2 କଟିଗଲେ ଉପରେ ରହିବ √2 into root over of x by pi। ତାମାନେ ଆମେ ଏଟାକୁ ଲେଖିପାରିବା ବାହୁ is equal to ଉଭୟର ଉପରେ ନେଇଯିବା 2x Bai ପାଇର ହୋଲ୍ ରୁଟ୍ ଓଭର। ତାହେଲେ ବର୍ଗଚିତ୍ର ବାହୁ ହେଇଗଲା କେତେ? 2x Bai ପାଇର ହୋଲ୍ ରୁଟ୍ ଓଭର। ବୁଝିପାରିଲ ସମସ୍ତେ? ଏଇଟା କେମିତି କଟିଲା ତ ଜାଣିପାରିଲ, √2, କାରଣ 2ଟାକୁ ଆମେ ଲେଖିପାରିବା √2 ଗୁଣନ √2। ତାହେଲେ √2 √2 କଟିଗଲା, ରହିବ ଗୋଟେ √2। ସମସ୍ତେ ବୁଝିପାରିଲ 2x Bai ପାଇ କିପରି ହେଲା? ତାହେଲେ ପିଲାମାନେ, ଏଥି ସହିତ 7 ନମ୍ବର ଏଇଟା ମୁଁ ଦେଇଦେଇଛି, ଏଇଟା III bit ଥିଲା, ଏ ବି ଦେଇଦେଇଛି। III bit ସରିଗଲା। ବର୍ତ୍ତମାନ ଆମେ ଟ୍ରିପଲ୍ I ବିଟ୍କୁ ଦେଖିବା। ଦେଖ, ଟ୍ରିପଲ୍ I କହିଛି ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ। ତାମାନେ ଗୋଟେ ବୃତ୍ତ ଭିତରେ ବୃତ୍ତର କ୍ଷେତ୍ରଫଳ ତ ସେଇ ଏକ୍ସ ବର୍ଗ ଏକକ, କିନ୍ତୁ ତା ଭିତରେ ଗୋଟେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ ହେଲେ ସେ ବାହୁର ଦୈର୍ଘ୍ୟଟାକୁ ଆମେ ନିରୂପଣ କରିବା, ସେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟଟାକୁ ଆମେ ନିରୂପଣ କରିବା। ତାହେଲେ ଦେଖ, ଏଠି ମୁଁ ତୁମକୁ କହିଥିଲି ଯେତେବେଳେ ଅନ୍ତର୍ଲିଖିତ ହେଇଥାଏ, ଏଇଠି କେନ୍ଦ୍ର, ଏଇଟା ହେଲା ଉଚ୍ଚତା। ଉଚ୍ଚତାଟା କ'ଣ ହେଇଥାଏ ନା ଉପରକୁ ଦୁଇ ଭାଗ, ତଳକୁ ଗୋଟେ ଭାଗ ହେଇଥାଏ, ହଁ ନା ନାଇଁ? ଏଇଭଳିଆ ମୁଁ ତୁମକୁ କହିଥିଲି ବେସିକ୍ କନସେପ୍ଟରେ। ତେଣୁ ଆମେ ଏଠି ବ୍ୟାସାର୍ଦ୍ଧଟା କ'ଣ ହେବ ନା ଉଚ୍ଚତାର ଦୁଇ ଭାଗ, ତାହେଲେ ଟୋଟାଲ ଉଚ୍ଚତାଟା କେତେ ହେଇଯିବ ନା ବ୍ୟାସାର୍ଦ୍ଧର ତିନି ଭାଗ ଯେଉଁଟା। ତାହେଲେ ଆମେ ଏଠି ବାହାର କରିବା, ମନେକର ଏଇଟା ଦେଇଥିଲେ ଏ ବି ସି, କେନ୍ଦ୍ର ଦେଇଥିଲେ ଓ, ତାମାନେ ଆମେ ଜାଣିଛେ ବି ଓ, ବି ଓଟା କେତେ ଜାଣିଛେ ନା ଏକ୍ସ ବାଇ ପାଇର ରୁଟ୍ ଓଭର। ବି ଓଟା ମାନେ ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ଟିକେ ପୂର୍ବରୁ ଆମେ କାଲକୁଲେଟ୍ କରିଥିଲେ। ତାମାନେ ଏଟାକୁ ଯଦି ଏଡି ଦେଇଦେବା, ତାହେଲେ ଦୁଇ ଗୁଣନ ବ୍ୟାସାର୍ଦ୍ଧ ଏଇ ଏଡିର ଏଟା ହେଇଗଲା କ'ଣ ନା ଦୁଇ ଭାଗକୁ ଏତିକି, ତାହେଲେ ଗୋଟେ ଭାଗକୁ କେତେ ହେଇଯିବ? ଗୋଟେ ଭାଗକୁ, ଏକ ଭାଗକୁ କେତେ ହେଇଯିବ ନା ଏକ୍ସ ବାଇ ପାଇର ରୁଟ୍ ଓଭର ହରଣ ଦୁଇ, 1/2, ହଁ ନା ନାହିଁ? ତାମାନେ ଏଡିଟା ଆମର କ'ଣ? ଏଡିଟା ହେଲା ତିନି ଭାଗ, ତିନି ଭାଗ ନା ନାହିଁ? ଉପରକୁ ଦୁଇ ଭାଗ, ତଳକୁ ଗୋଟେ ଭାଗ। ତାହେଲେ ତିନି ଭାଗକୁ କେତେ ହେଇଯିବ? ଏଟା ଆମେ ଲେଖିପାରିବା ଏଠି ଦୁଇ ଭାଗକୁ କେତେ ନା ଏକ୍ସ ବାଇ ପାଇର ରୁଟ୍ ଓଭର, ହଁ ନା ନାହିଁ? ଉଚ୍ଚତାଟା ଆମର ଟୋଟାଲ ତିନି ଭାଗ, ଉପରକୁ ରହୁଛି ଦୁଇ ଭାଗ, ତଳକୁ ରହୁଛି ଗୋଟେ ଭାଗ। ଏଇ ଯେଉଁ ଦୁଇ ଭାଗଟା ଏଟା ବ୍ୟାସାର୍ଦ୍ଧ ସହ ସମାନ, ବ୍ୟାସାର୍ଦ୍ଧ ମାନେ ବିଓ, ବିଓଟା ଆମେ ବ୍ୟାସାର୍ଦ୍ଧ ଏଇଠି କାଢ଼ିଥିଲେ ଟିକେ ପୂର୍ବରୁ, ଦେଖିପାରିଲ ତମେ, ବ୍ୟାସାର୍ଦ୍ଧ ଆମେ ବାହାରିଥିଲା ଏକ୍ସ ବାଇ ପାଇ। ତାମାନେ ଦୁଇ ଭାଗ, ବ୍ୟାସାର୍ଦ୍ଧଟା ହେଲା ଦୁଇ ଭାଗ ନା, ଦୁଇ ଭାଗକୁ ଏତିକି, ତାହେଲେ ଗୋଟେ ଭାଗକୁ କେତେ ହେବ ନା ଗୋଟେ ଭାଗକୁ ଏଇ ଦୁଇଟା ଏକରେ ହରଣ ହେଇଯିବ, 1/2 ଏତିକି ହେଲା। ତାହେଲେ ଟୋଟାଲ ଏଡି କହିଲେ ଉଚ୍ଚତା, ଉଚ୍ଚତାଟା ମାନେ ତିନି ଭାଗ, ତିନି ଭାଗ ମାନେ 3/2 whole into root over of x by pi। ତାହେଲେ ଏଇଟା ଆମର ଉଚ୍ଚତା ବାହାରି ପଡ଼ିଲା। ଆମେ ଜାଣିଛେ କ'ଣ ନା ଉଚ୍ଚତା ଆମର କେମିତି ବାହାରି, ଉଚ୍ଚତା ତ ଏଇଟା ବାହାରି ପଡ଼ିଲା। ଆମେ ଜାଣିଛେ ବାହୁର ଦୈର୍ଘ୍ୟ, ସମବାହୁ ତ୍ରିଭୁଜର ବାହୁ, ସମବାହୁ ତ୍ରିଭୁଜର ବାହୁ କେମିତି ବାହାରେ? ଉଚ୍ଚତାକୁ ନେଇକି ରିଲେସନ୍ କ'ଣ ବାହୁ ସହିତ ନା 2/√3 ଗୁଣନ ଉଚ୍ଚତା ହେଉଛି ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ, ଏଇଭଳି ବାହାରେ। ତାମାନେ 2/√3 ଗୁଣନ ଉଚ୍ଚତା ଜାଗାରେ ଆମେ କେତେ ପାଇଲେ ନା 3/2 root over of x by pi। ତେଣୁ ଦୁଇ ଦୁଇ କଟିଗଲା, ରୁଟ୍ ଥ୍ରୀରେ ତିନି ଗୁଣିଲେ √3। ତାମାନେ ବାହୁ is equal to କେତେ ହେଇଗଲା? ବାହୁ is equal to ତିନିଟା ଭିତରକୁ ପଳେଇବ, 3 ଏକ୍ସ ବାଇ ପାଇର ରୁଟ୍ ଓଭର। ବୁଝିପାରିଲ? ସମବାହୁ ତ୍ରିଭୁଜର ବାହୁ ହେଇଗଲା କେତେ? 3 ଏକ୍ସ ବାଇ ପାଇର ରୁଟ୍ ଓଭର। ଏଇଟା ଟିକେ ବୁଝିବାକୁ ପଡ଼ିବ, ଏଇଟା ତୁମେ ମନେ ରଖିବ ଯେ ଯେତେବେଳେ ଅନ୍ତର୍ଲିଖିତ ହେଇଥିବ ଉପରକୁ ଦୁଇ ଭାଗ ରହିବ, ମାନେ ବ୍ୟାସାର୍ଦ୍ଧ ସହିତ ଉଚ୍ଚତାର ଦୁଇ ଭାଗ ସମାନ। ବୁଝିପାରିଲ? ତେଣୁ ଦୁଇ ଭାଗ ହେଲେ ଆମେ ଉଚ୍ଚତାଟା କାଢ଼ିଲେ, ଉଚ୍ଚତାରୁ ଆମେ ବାହୁର ଦୈର୍ଘ୍ୟ କାଢ଼ିଦେଲେ। ତାହେଲେ ପିଲାମାନେ, କୋଶ୍ଚିନ୍ ନମ୍ବର 7ର ସରିଗଲା। ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 8 ଡିସ୍କସନ୍ କରିବା। ତାହେଲେ ଦେଖ, କୋଶ୍ଚିନ୍ ନମ୍ବର 8 ତୁମ ସ୍କ୍ରିନ୍ ଆଗରେ ଅଛି ପ୍ରଶ୍ନଟା। ପ୍ରଶ୍ନ କ'ଣ କହିଛି ନା ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ 42 ସେମି ଓ 56 ସେମି। ଅନ୍ୟ ଏକ ତୃତୀୟ ବୃତ୍ତର କ୍ଷେତ୍ରଫଳ ପ୍ରଥମୋକ୍ତ ବୃତ୍ତଦ୍ୱୟର କ୍ଷେତ୍ରଫଳର ସମଷ୍ଟି ସହିତ ସମାନ ହେଲେ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ତାମାନେ ସେ କହିଛି କ'ଣ ଦେଖ, ଆମେ ବର୍ତ୍ତମାନ ଚିତ୍ର କଲେ ଭଲ ଭାବେ ତୁମେ ବୁଝିପାରିବ। ଏଇଟା ଗୋଟେ ବୃତ୍ତ ଅଛି, ଆଉ ଗୋଟେ ବୃତ୍ତ ଅଛି, ଏଇଟା ଗୋଟେ ବୃତ୍ତ ଅଛି। ଏଇ ଦୁଇଟାଙ୍କର କ୍ଷେତ୍ରଫଳ, ଏଇ ଦୁଇଟାଙ୍କର କ୍ଷେତ୍ରଫଳର ସମଷ୍ଟି ଯେତିକି ହେବ ସେଇଟାର କ୍ଷେତ୍ରଫଳ କ'ଣ ହୋଇଛି ନା ଗୋଟେ ବଡ଼ ବୃତ୍ତର କ୍ଷେତ୍ରଫଳ ସହ ସମାନ। ତାହେଲେ ଯେଉଁ ବଡ଼ ବୃତ୍ତର ବାହୁ ଆମେ ଯେଉଁ ବ୍ୟାସାର୍ଦ୍ଧ ଆମେ ନିର୍ଣ୍ଣୟ କରିବା। ଏଇଟାର ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଇଛି? 42 ସେମି।
ଏଇ ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଇଛି? 56 ସେମି। ତାମାନେ ଏଇ ଦୁଇଟାର କ୍ଷେତ୍ରଫଳ, ୟାର କ୍ଷେତ୍ରଫଳ, ୟାର କ୍ଷେତ୍ରଫଳ ପ୍ରଥମେ ଆମେ ବାହାର କରିବା। ତାକୁ ମିଶାଇଲେ ଆମେ ଏଇ ବଡ଼ ବୃତ୍ତର କ୍ଷେତ୍ରଫଳ ପାଇପାରିବା, କାରଣ ଏଇ ଦୁଇଟାର କ୍ଷେତ୍ରଫଳର ସମଷ୍ଟି ଏଇ ତୃତୀୟ ବୃତ୍ତର କ୍ଷେତ୍ରଫଳ ସହିତ ସମାନ। ତାମାନେ ଏଟାକୁ ପ୍ରଥମ ବୃତ୍ତ ନେଇଯାଅ, ଏଟାକୁ ଦ୍ୱିତୀୟ ବୃତ୍ତ ନେଇଯାଅ, ଏଟାକୁ ତୃତୀୟ ବୃତ୍ତ ନେଇଯାଅ। ତାହେଲେ ଆମେ ଲେଖିବା, ଆମେ କ'ଣ ଲେଖିପାରିବା? ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ, ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଇଛି ନା 42 ସେମି ଦେଇଛି। ତାହେଲେ ପ୍ରଥମ ବୃତ୍ତର କ୍ଷେତ୍ରଫଳ କେତେ ହେବ? ପ୍ରଥମ ବୃତ୍ତର କ୍ଷେତ୍ରଫଳ ମାନେ ପାଏ ଆର୍ ସ୍କୋୟାର। ତାହେଲେ ପାଏ ଜାଗାରେ ଆମେ ପକାଇବା କେତେ ନା 22 ବାଇ 7, 22 ବାଇ 7 ଇଣ୍ଟୁ ଆର୍ ସ୍କୋୟାର। ଏଠି ପାଏ ଥାଉ, ପାଏ ଥାଉ, ଆମର ଫ୍ୟୁଚରରେ କାମରେ ଆସିବ। ପାଏ ଆର୍ ସ୍କୋୟାର ଜାଗାରେ ଆମେ ଲେଖିଦେବା 42 ଗୁଣନ 42। ତାହେଲେ ଏଇଟା କ'ଣ ହେଇଗଲା ନା ତୃତୀୟ ବୃତ୍ତ। ବର୍ତ୍ତମାନ ଏଠି ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଏତିକି, ପ୍ରଥମ ବୃତ୍ତର କ୍ଷେତ୍ରଫଳ ଥାଉ, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ନିରୂପଣ କର। କାରଣ ଏଟାକୁ ଆମେ ମିଶାଇବା ନା, ମିଶାଇଲା ବେଳକୁ ଆମର କମନ୍ ଆସିପାରିବ। ସେଥିପାଇଁ ଆମେ ଏଠି ନ ବାହାର କରିକି ଡାଇରେକ୍ଟ ଏମିତି ଲେଖିଲେ। ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଇଛି ନା 56 ସେମି, 56 ସେମି। ତାହେଲେ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ କେତେ ହେଇଯିବ? ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ ହେଇଯିବ ପାଏ ଆର୍ ସ୍କୋୟାର କହିଲେ 56 ଗୁଣନ 56। ତାହେଲେ ମନେକର ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧଟାକୁ ଆମେ କ'ଣ ନେଇଯିବା ନା ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ମନେକର ଆମେ ନେଇଯିବା କେତେ ନା କ୍ୟାପିଟାଲ ଆର୍, କ୍ୟାପିଟାଲ ଆର୍, କ୍ୟାପିଟାଲ ଆର୍ ଏକକ। ତାହେଲେ କ୍ଷେତ୍ରଫଳ ୟାର କେତେ ହେଇଯିବ? କ୍ଷେତ୍ରଫଳ ହେଇଯିବ କେତେ ନା ପାଏ କ୍ୟାପିଟାଲ ଆର୍ ସ୍କୋୟାର, ହଁ ନା ନାଇଁ? ଏତିକି। ତାମାନେ ତୃତୀୟ ବୃତ୍ତର କ୍ଷେତ୍ରଫଳଟା ସେ ଦେଇଛି। ତୃତୀୟ ବୃତ୍ତର ଏଠି ଲେଖିବ ପ୍ରଶ୍ନାନୁସାରେ କ'ଣ କହିଥିଲା? ପ୍ରଶ୍ନାନୁସାରେ ତୃତୀୟ ବୃତ୍ତର କ୍ଷେତ୍ରଫଳ is equal to ପ୍ରଥମ ମିଶାଣ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ। ଏଠି ତୁମେ ଲେଖିଦେବ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ। ତାମାନେ ତୃତୀୟ ବୃତ୍ତର କ୍ଷେତ୍ରଫଳ ଆମେ କେତେ ବାହାର କଲେ? ତୃତୀୟ ବୃତ୍ତର କ୍ଷେତ୍ରଫଳ ହେଇଛି ପାଏ ବଡ଼ R square is equal to ପାଏ ଗୁଣନ, ଏଟା କ'ଣ ହେଇଗଲା ନା ପାଏ ଗୁଣନ 42 ଗୁଣନ 42 ମିଶାଣ ପାଏ ଗୁଣନ 56 ଗୁଣନ 56, ଏତିକି। ତାହେଲେ ଦେଖ, ଏଠି ଆମର କ'ଣ ହେଇଗଲା ନା ପାଏ ଆର୍ ସ୍କୋୟାରକୁ ପାଏ ଆର୍ ସ୍କୋୟାର ରହିଲା। ଏଠି ଆମେ କମନ୍ ଆଣିପାରିବା ପାଏ 42 56ରୁ। ଏଠିରୁ ଦେଖ 7 ସୋ, ଏଟାକୁ ଆମେ ଲେଖିପାରିବା 7 7, ଦୁଇଟାଙ୍କରୁ କମନ୍ ଆସିପାରିବ। 7 ଗୁଣନ ଏଥିରେ 7 ବି କମନ୍ ଆସିପାରିବ, ଦୁଇଥର 7। ତାହେଲେ ଏଠିରୁ ପାଏ ପଳେଇଲା, 42ରୁ 7 ଗଲେ ଆଉ ରହିଲା 6, ଗୁଣନ 42ରୁ 7 ଗଲେ ଆଉ ରହିଲା 6, ମିଶାଣ ଏଠି ପାଏ ପଳେଇଛି, 56ରୁ 7 ଗଲା ଆଉ ରହିଲା 8, ଗୁଣନ 56ରୁ 7 ପଳେଇଛି ଆଉ ରହିଛି 8। ବୁଝିପାରିଲ? କାଲକୁଲେସନ୍ ଇଜି ହେଇଗଲା। ତାହେଲେ ପାଏ ପାଏ କଟିଗଲା, R square is equal to 7 ସତା 49 ମିଶାଣ ଏଠି କେତେ ଗଲା ନା 36 ମିଶାଣ କେତେ 8 ନା 64। ତାମାନେ R square is equal to, ଦେଖ ଏଟା ହେଇଗଲା ଆମର କେତେ ନା 49 ଗୁଣନ 100। ତାହେଲେ ଖାଲି ଆର୍ଟା କେତେ ହେଇଯିବ ନା 49 ଗୁଣନ 100ର ରୁଟ୍ ଓଭର। ତାହେଲେ 49ର ରୁଟ୍ ଓଭର ତ ଆମେ ଜାଣିଛେ 7, 100ର ରୁଟ୍ ଓଭର 10, ତାମାନେ 10 ସତା 70 ସେମି। ତାହେଲେ ଯେଉଁ ବଡ଼ ବୃତ୍ତ ଥିଲା ତୃତୀୟ ବୃତ୍ତ, ସେଇ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ କେତେ ବାହାରିଲା? 70 ସେମି ବାହାରିଲା। ପିଲାମାନେ, ଦେଖିପାରିଲ କିପରି ଆମେ କାଲକୁଲେସନଟାକୁ ଇଜିଲି, ତେଣୁ ଇଜିଲି ଆମେ କିପରି ସଲ୍ଭ କରିବା। ତେଣୁ କାଲକୁଲେସନ ଉପରେ ସବୁକିଛି, ତେଣୁ ଯେତେ ପ୍ରାକ୍ଟିସ୍ କରିବ ତୁମ କାଲକୁଲେସନ ସେତେ ଇଜି ହେବ। ଏଇଭଳିଆ ପ୍ରୋସେସ୍। ଏମିତି ନହେଲେ ଆମକୁ ଗୁଣିବାକୁ ପଡ଼ିଥାନ୍ତା, ତାର ରୁଟ୍ ଓଭର କାଢ଼ିବାକୁ ପଡ଼ିଥାନ୍ତା। ତେଣୁ କାଲକୁଲେସନ ଭଲ ଭାବେ ଶିଖ। ତାହେଲେ ଏଠି ତୁମେ ଲେଖିପାରିବ, ଅତଏବ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେମି ବାହାରିଲା? ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ 70 ସେମି। ତାହେଲେ ପିଲାମାନେ, ଏଠି ସହିତ କୋଶ୍ଚିନ୍ ନମ୍ବର 8 ସରିଗଲା। ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 9 ଡିସ୍କସନ୍ କରିବା। ଦେଖ, କୋଶ୍ଚିନ୍ ନମ୍ବର 9 ତମ ସ୍କ୍ରିନ୍ ଆଗରେ ଅଛି। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହିତ ସମାନ, ସେମାନଙ୍କର ପରିସୀମାର ଅନୁପାତ ନିର୍ଣ୍ଣୟ କର। ତାହେଲେ ସେ କ'ଣ କହିଛି ଦେଖ, ଭଲ ଭାବେ ଚିତ୍ର ଆମେ କରିଦେବା ନା ଗୋଟେ ବର୍ଗକ୍ଷେତ୍ର ଅଛି, ଗୋଟେ ବର୍ଗକ୍ଷେତ୍ର ଆଉ ଗୋଟେ କ'ଣ ଅଛି ନା ବୃତ୍ତ ଅଛି। ବର୍ଗକ୍ଷେତ୍ର ଗୋଟେ ଅଛି, ବୃତ୍ତ ଗୋଟେ ଅଛି, ଦୁଇଟାଙ୍କର କ୍ଷେତ୍ରଫଳ ସମାନ। ତାହେଲେ ଆମେ ଲେଖିବା, ମନେକର ବର୍ଗକ୍ଷେତ୍ରର ବାହୁଟାକୁ ଆମେ ନେଇଯିବା କେତେ? ଏ ଏକକ। ବର୍ଗକ୍ଷେତ୍ରର ବାହୁ is equal to ଏ ଏକକ। ତାହେଲେ ଏ ୟାକୁ ନେଇଗଲେ, ଆଉ ତାହେଲେ ୟାର କ୍ଷେତ୍ରଫଳ କେତେ ହେଇଯିବ? କ୍ଷେତ୍ରଫଳ କେତେ ହେଇଯିବ ନା ଏ ସ୍କୋୟାର, ଏ ସ୍କୋୟାର ବର୍ଗ ଏକକ, ହଁ ନା ନାହିଁ? ଏ ସ୍କୋୟାର ବର୍ଗ ଏକକ। ଆଉ ପରିସୀମା କେତେ ହେଇଯିବ? କାରଣ ପରିସୀମାର ଅନୁପାତ ପଚାରିଛି ନା, ପରିସୀମା ୟାର କେତେ ହେଇଯିବ ନା ଫୋର୍ ଏ, ଫୋର୍ ଚାରି ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ, ଫୋର୍ ଏ ଏକକ। ସେଇଭଳି ଆମେ ଏଟାକୁ ନେଇଦେଲେ ଏ, ୟାର ବ୍ୟାସାର୍ଦ୍ଧଟାକୁ ମନେକର ନେଇଯିବା ଆର୍ ଏକକ। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧଟାକୁ ଆମେ କେତେ ନେଇଯିବା? ବୃତ୍ତର ବ୍ୟାସାର୍ଦ୍ଧ ମନେକର କେତେ ନା ଆର୍ ଏକକ, ଆର୍ ଏକକ। ତାହେଲେ ୟାର କ୍ଷେତ୍ରଫଳ କେତେ ହେଇଯିବ ନା ପାଏ ଆର୍ ସ୍କୋୟାର, ପାଏ ଆର୍ ସ୍କୋୟାର ବର୍ଗ ଏକକ ହେଇଯିବ।
ପାଏ ଆର୍ ସ୍କୋୟାର ବର୍ଗ ଏକକ। ବୁଝିପାରିଲ? ତାହେଲେ ୟାର ପରିସୀମା, ବୃତ୍ତର ପରିସୀମା କହିଲେ କ'ଣ ନା ପରିଧି। ଫାର୍ଷ୍ଟ କ୍ଲାସ୍ରୁ ହିଁ ମୁଁ କହିଥିଲି ପରିଧି କେତେ ନା 2 ପାଏ ଆର୍। ତାହେଲେ ଆମକୁ ପ୍ରଶ୍ନାନୁସାରେ କ'ଣ ଦେଇଛି? ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ପ୍ରଶ୍ନ ଦେଖ, ଆଉ ଥରେ ତୁମ ବହିରେ ପଢ଼। ପ୍ରଶ୍ନ ଦେଇଛି ଯେ ବୃତ୍ତର କ୍ଷେତ୍ରଫଳ ସହିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହିତ ବୃତ୍ତର କ୍ଷେତ୍ରଫଳ ସମାନ। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ କି ନା ଏ ସ୍କୋୟାର। ଏ ସ୍କୋୟାରଟା କାହା ସମାନ ନା 4। ଏ ସ୍କୋୟାରଟା କାହା ସହ ସମାନ ହେବ? ବୃତ୍ତର କ୍ଷେତ୍ରଫଳ ପାଏ ଆର୍ ସ୍କୋୟାର ସହିତ ସମାନ ହେବ। ତାମାନେ ଖାଲି A square by R square ଆମର କେତେ ହେଇଯିବ ନା ପାଏ ହେଇଯିବ। ତାହେଲେ ଖାଲି ଏ ବାଇ ଆର୍ଟା କେତେ ହେଇଯିବ ନା ପାଏ, ପାଏର ରୁଟ୍ ଓଭର ହେଇଯିବ। ପାଏ ବାଇ ଏକର, ପାଏ ବାଇ ଏକଟାକୁ ଆମେ ଏଠି ଲେଖିପାରିବା ପାଏ ବାଇ ଏକର ରୁଟ୍ ଓଭର ହେଇଗଲା ଏ ବାଇ ଆର୍। କିନ୍ତୁ ଆମକୁ କାଲକୁଲେଟ୍ କରିବାର କ'ଣ ଅଛି ନା ପରିସୀମା ଆଉ ପରିଧିର ଅନୁପାତ। ତାମାନେ ଆମକୁ କାଲକୁଲେଟ୍ କ'ଣ କରିବାର ଅଛି ନା ବର୍ଗଚିତ୍ରର ପରିସୀମା, ବର୍ଗଚିତ୍ରର ପରିସୀମା ଆଗ କ'ଣ ଦେଇଛି ଦେଖ, ଭଲ ଭାବେ ଲକ୍ଷ୍ୟ କର। ଆଗ ବର୍ଗଚିତ୍ର ଦେଇ, ତେଣୁ ଆମେ ଉପରେ ବର୍ଗଚିତ୍ର ଲେଖିବା। ବର୍ଗଚିତ୍ରର ପରିସୀମା ବାଇ ବୃତ୍ତର କ୍ଷେତ୍ର, ବୃତ୍ତର ପରିଧି। ତାହେଲେ ଦେଖ, ବର୍ଗଚିତ୍ରର ପରିସୀମା ଆମେ ଜାଣିଛେ 4 ଏ, ବୃତ୍ତର ପରିଧି ଆମେ ଜାଣିଛେ 2 ପାଏ ଆର୍। ତାମାନେ 4, ଏଟା ତ 2ରେ କଟିଗଲା, ଏଟା ହେଇଗଲା 2 ଏ। ତାମାନେ 2 by pi into A by R ଏତିକି ରହୁଛି, 2 ଏ ବାଇ ପାଏ ଆର୍। ତାମାନେ 2 by pi into A by R ଜାଗାରେ ଆମେ କ'ଣ ଲେଖିପାରିବା? ଏ ବାଇ ଆର୍ ଜାଗାରେ ଆମେ ଲେଖିପାରିବା ରୁଟ୍ ପାଏ ବାଇ ଏକ। ତାମାନେ ପାଏରେ ଏଟାକୁ ଯଦି ଆମେ କାଟିବା, ତଳେ ରହିଯିବ ରୁଟ୍ ପାଏ, ହଁ ନା ନାହିଁ? କାରଣ ପାଏ ମାନେ ରୁଟ୍ ପାଏ ଗୁଣନ ରୁଟ୍ ପାଏ। ତାମାନେ 2 ବାଇ ରୁଟ୍ ପାଏ ହେଇଗଲା ଆମର କ'ଣ ରାଇଟ୍ ଆନ୍ସର୍। ଏଟାକୁ ଆମେ ଅନୁପାତରେ ଲେଖିପାରିବା 2 into root pi, 2 is to root pi। ବୁଝିପାରିଲ? 2 ଅନୁପାତ ରୁଟ୍ ପାଏ। ତାହେଲେ ବର୍ଗଚିତ୍ର ପରିସୀମା ଆଉ ବୃତ୍ତର ପରିଧିର ଅନୁପାତ କେତେ ହେଇଗଲା? 2 ଅନୁପାତ ରୁଟ୍ ପାଏ। ତାହେଲେ ପିଲାମାନେ, ଏଥି ସହିତ ଆମର କୋଶ୍ଚିନ୍ ନମ୍ବର 9 ସରିଗଲା। ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 10 ଡିସ୍କସନ୍ କରିବା। ଭିଡ଼ିଓ ଯଦି ଭଲ ଲାଗୁଛି ଆଉ ତୁମେମାନେ ଯଦି ବୁଝିପାରୁଛ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଟିକେ ଟିକେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ତାହେଲେ ଚାଲ, ଆଜିର ଲାଷ୍ଟ କୋଶ୍ଚିନ୍, ଆଜି କୋଶ୍ଚିନ୍ ନମ୍ବର 10 ପର୍ଯ୍ୟନ୍ତ ଆମେ କରିବା। ତାହେଲେ ଚାଲ, କୋଶ୍ଚିନ୍ ନମ୍ବର 10 ବର୍ତ୍ତମାନ ଡିସ୍କସନ୍ କରିବା। ଦେଖ, କୋଶ୍ଚିନ୍ ନମ୍ବର 10 ତୁମ ସ୍କ୍ରିନ୍ ଆଗରେ ଅଛି। ସେ କ'ଣ କହୁଛି ନା ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଇଛି ନା 5 ସେମି ଦେଇଛି। ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ତାହେଲେ ସେ କ'ଣ କହିଛି ନା ଏଇଟା ଗୋଟେ ବୃତ୍ତ ଅଛି ଯାହାର ବ୍ୟାସାର୍ଦ୍ଧ ଦେଇଛି କେତେ? 5 ସେମି। 5 ସେମି। ୟାର କ୍ଷେତ୍ରଫଳ ଯେତିକି ହେବ, ତାର 9 ଗୁଣ କ୍ଷେତ୍ରଫଳ ସହିତ ସମାନ କେଉଁ ବୃତ୍ତଟା ନା ଏଇ ଯେଉଁ ବଡ଼ ବୃତ୍ତଟା। ତାହେଲେ ଏ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କେତେ? ତାହେଲେ ଆମେ ଲେଖିବା ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ ଆମେ କେତେ ନେଇଯିବା? ବୃତ୍ତର ବ୍ୟାସାର୍ଦ୍ଧ ତ ଦେଇଛି 5 ସେମି। ତାହେଲେ କ୍ଷେତ୍ରଫଳ କେତେ ହେଇଯିବ? କ୍ଷେତ୍ରଫଳ is equal to କେତେ? ପାଏ ଆର୍ ସ୍କୋୟାର। ତାମାନେ ପାଏ ଗୁଣନ 5ର square, that is equal to 25 pi, 25 pi centimetre square। ବୁଝିପାରିଲ? ବୃତ୍ତର କ୍ଷେତ୍ରଫଳ ହେଇଗଲା କେତେ? 25 ପାଏ ସେଣ୍ଟିମିଟର ସ୍କୋୟାର। ମନେକର ଯେଉଁ ବୃହତ୍ତର ବୃତ୍ତ ଅଛି, ଏଇ ଯେଉଁ ବଡ଼ ବୃତ୍ତଟା, ମନେକର ବୃହତ୍ତର ବୃତ୍ତର ବ୍ୟାସାର୍ଦ୍ଧ, ବୃହତ୍ତର ବୃତ୍ତର ବ୍ୟାସାର୍ଦ୍ଧ, ବୃହତ୍ତର ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଇଛି ନା ବୃହତ୍ତର ବ୍ୟାସାର୍ଦ୍ଧକୁ ଆମେ ମନେକର ଆର୍ ନେଇଯିବା। ତାହେଲେ ୟାର କ୍ଷେତ୍ରଫଳ କେତେ ହେଇଯିବ? କ୍ଷେତ୍ରଫଳ is equal to କେତେ ନା ପାଏ ବଡ଼ ଆର୍ ସ୍କୋୟାର। କିନ୍ତୁ ପ୍ରଶ୍ନ କ'ଣ କହିଥିଲା ନା ଏ ଯେଉଁ ବୃହତ୍ତର ବୃତ୍ତର କ୍ଷେତ୍ରଫଳଟା କ୍ଷୁଦ୍ରତର ବୃତ୍ତର କ୍ଷେତ୍ରଫଳର 9 ଗୁଣ। ତାହେଲେ ଆମେ ଲେଖିପାରିବା ପ୍ରଶ୍ନାନୁସାରେ ଆମେ କ'ଣ ଲେଖିପାରିବା ନା ବୃହତ୍ତର ବୃତ୍ତର କ୍ଷେତ୍ରଫଳ କହିଲେ ପାଏ ବଡ଼ ଆର୍ ସ୍କୋୟାର, କ୍ଷୁଦ୍ରତର ବୃତ୍ତର କ୍ଷେତ୍ରଫଳର 9 ଗୁଣ। ତାମାନେ 9 ଗୁଣନ କ୍ଷୁଦ୍ରତର ବୃତ୍ତର କ୍ଷେତ୍ରଫଳ କେତେ କି ନା 25 ପାଏ। ତାମାନେ ପାଏ ପାଏ ତ କଟିଗଲା, ତାମାନେ R square is equal to 9 ଗୁଣନ 25। ତାମାନେ ଖାଲି ଆର୍ଟା କେତେ ହେଇଯିବ ନା 9 ଗୁଣନ 25ର ରୁଟ୍ ଓଭର। ତାହେଲେ ଖାଲି ଆର୍ is equal to 9ର route over କେତେ ନା 3, 25ର ରୁଟ୍ ଓଭର କେତେ ନା 5। ତାମାନେ 5 ତିରି 15 ସେମି। ତାହେଲେ ଯେଉଁ ବୃହତ୍ତର ବୃତ୍ତର ବ୍ୟାସାର୍ଦ୍ଧ ପଚାରିଥିଲା କେତେ ସେମି ଆମେ ଲେଖିବା? 15 ସେମି ଲେଖିବା। ଅତଏବ କ'ଣ ନା ବୃହତ୍ତର ବୃତ୍ତର ବ୍ୟାସାର୍ଦ୍ଧ is equal to 15 ସେମି। ତାହେଲେ ପିଲାମାନେ, ଏଥିସହିତ ଆମର 10 ନମ୍ବର ମଧ୍ୟ ସରିଗଲା। ତାହେଲେ ଚାଲ 11 ନମ୍ବରଟା ବି ଆମେ ଆଜି ସାରିଦେବା, କାରଣ 11 ନମ୍ବରଟା ଛୋଟ କୋଶ୍ଚିନ୍ଟେ ଅଛି। 11 ନମ୍ବର ବି ଆଜି ଆମେ ଏ ଭିଡ଼ିଓରେ ସାରିଦେବା। ତାହେଲେ ଦେଖ, 11 ନମ୍ବର କ'ଣ କହିଛି ପ୍ରଶ୍ନ ଦେଖ। ଗୋଟିଏ ବୃତ୍ତର ପରିଧି ଯେତେ ଏକକ, ଏହାଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସେତିକି ବର୍ଗ ଏକକ ହେଲେ ବ୍ୟାସାର୍ଦ୍ଧ କେତେ? ତାହେଲେ ଦେଖ, ଭଲ ଭାବେ ବୁଝ, ଏଥିରୁ MCQ ମଧ୍ୟ ଆସିବ। ଏଇଟା ଗୋଟେ ବୃତ୍ତ ଅଛି, ୟାର ବ୍ୟାସାର୍ଦ୍ଧ ମନେକର ଆମେ ନେଇଗଲା ଆର୍ ଏକକ। ସେ କହୁଛି ସେଇ ବୃତ୍ତର ପରିଧି ଯେତିକି, ବୃତ୍ତର ପରିଧି ଯେତିକି, ଏହାଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ। ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ମାନେ କ'ଣ? ବୃତ୍ତର କ୍ଷେତ୍ରଫଳ। ତାମାନେ ସେ କହୁଛି ବୃତ୍ତର ପରିଧି ସହିତ ବୃତ୍ତର କ୍ଷେତ୍ରଫଳଟା ସମାନ, ତାହେଲେ ବ୍ୟାସାର୍ଦ୍ଧ କେତେ? ତାହେଲେ ଆମେ ନେବା, ମନେକର ଏଇଟା 10 ନମ୍ବର କ୍ୱେଶ୍ଚିନ୍ ଏକରେ ସରିଯାଇଛି। ଏକରେ ଦେଖ, ମନେକର ବୃତ୍ତର ବ୍ୟାସାର୍ଦ୍ଧ କେତେ ନେଇଯିବା ନା ଆର୍ ଏକକ ନେଇଯିବା। ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଏକକ, ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଏକକ ନେଇଗଲେ ତାହେଲେ ପରିଧି କେତେ ହେଇଯିବ? ପରିଧି is equal to 2 pi r, 2 pi r, ହଁ ନା ନାହିଁ? ଆଉ କ୍ଷେତ୍ରଫଳ କେତେ ହେଇଯିବ ନା କ୍ଷେତ୍ରଫଳ is equal to କ'ଣ ନା ପାଏ ଆର୍ ସ୍କୋୟାର। ପ୍ରଶ୍ନାନୁସାରେ ପ୍ରଶ୍ନ କ'ଣ କହିଛି? ପ୍ରଶ୍ନ କହିଛି ଯେ ପରିଧି ଯେତିକି କ୍ଷେତ୍ରଫଳ ସେତିକି। ତାମାନେ ପ୍ରଶ୍ନାନୁସାରେ ଆମେ କ'ଣ ଲେଖିପାରିବା ନା ପରିଧି is equal to କ୍ଷେତ୍ରଫଳ। ପ୍ରଶ୍ନାନୁସାରେ ପ୍ରଶ୍ନ ଏତିକି କହିଛି। ତାହେଲେ ପରିଧି is equal to କ୍ଷେତ୍ରଫଳ ଯଦି ହେଲା, ପରିଧି ମାନେ କ'ଣ ନା 2 pi r is equal to କେତେ ନା ପାଏ ଆର୍ ସ୍କୋୟାର। ତାହେଲେ ଦେଖ, ପାଏ ପାଏ କଟିଲା, ତାମାନେ r square is equal to 2 r। ତାମାନେ ଆର୍ ସ୍କୋୟାରଟାକୁ ଆମେ ଲେଖିପାରିବା ଆର୍ ଗୁଣନ r is equal to 2 r। ତାହେଲେ ଦେଖିଲ, ଗୋଟେ ଆର୍କୁ ଗୋଟେ ଆର୍ କଟିଯିବ, ତାମାନେ ଆର୍ is equal to କେତେ ହେଇଗଲା? 2 ଏକକ। ତାମାନେ ବୃତ୍ତର ବ୍ୟାସାର୍ଦ୍ଧ କେତେ ବାହାରି ପଡ଼ିଲା? 2 ଏକକ ବାହାରି ପଡ଼ିଲା। ବୁଝିପାରିଲ? ବହୁତ ଇଜି ଥିଲା। କେବଳ କହିଥିଲା କ'ଣ ନା ପରିଧି ସହିତ କ୍ଷେତ୍ରଫଳ ସମାନ। ତେଣୁ ପରିଧି ସହିତ ଆମେ କ୍ଷେତ୍ରଫଳ ସମାନ କରିଦେଲେ। ତାହେଲେ ଏଠି ଆମେ ଲେଖିପାରିବା ଅତଏବ ବୃତ୍ତର ବ୍ୟାସାର୍ଦ୍ଧ 2 ଏକକ, ବୃତ୍ତର ବ୍ୟାସାର୍ଦ୍ଧ 2 ଏକକ। ତାହେଲେ ପିଲାମାନେ, ଆଜିର ଭିଡ଼ିଓଟି ଟିକେ ଲମ୍ବା ହେଇଗଲା। ଆଜି ଆମେ କ'ଣ କଲେ ନା କ୍ୱେଶ୍ଚିନ୍ ନମ୍ବର 7ଠୁ ଆରମ୍ଭ କରି କ୍ୱେଶ୍ଚିନ୍ ନମ୍ବର 11 ପର୍ଯ୍ୟନ୍ତ ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ କ୍ୱେଶ୍ଚିନ୍ ନମ୍ବର 12ଠୁ ଆହୁରି ଆଗକୁ ଡିସ୍କସନ୍ କରିବା। ତାହେଲେ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଟିକେ ଭଲ ଲାଗୁଛି, ନିଜେ ଯଦି ସବୁକିଛି ବୁଝିପାରୁଛ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଟିକେ ଟିକେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।